ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ଏବଂ ବହୁ ପରୀକ୍ଷିତ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଅନୁସରଣ କଲେ ଆପଣ ଯେକୌଣସି ବ୍ୟକ୍ତିକୁ ମଧ୍ୟ, ସେ ପୁରୁଷ ହୋଇଥାଉ ବା ନାରୀ, ଆପଣଙ୍କର ଆୟତ୍ତରେ ରଖିପାରିବେ। ଆପଣ ଯାହା ମଧ୍ୟ କହିବେ, ସେ ତାକୁ ତତ୍କାଳ ପାଳନ କରିବେ, ଆଜ୍ଞାଧୀନ ଭୃତ୍ୟ ଭଳି କାମ କରିବେ। ଏହି ପ୍ରୟୋଗଟିକୁ ଯେକୌଣସି ପ୍ରେମିକ ପ୍ରେମିକା କରିପାରନ୍ତି, ସ୍ୱାମୀ ସ୍ତ୍ରୀ କରିପାରନ୍ତି। ପାରିବାରିକ କୌଣସି ବିଶୃଙ୍ଖଳା, ଯେଭଳିକି ପିଲାମାନେ ବାପା ମାଙ୍କ କଥା ନ ମାନିବା, ଭାଇ ଭାଉଜ ମଧ୍ୟରେ, ଦିଅର ଭାଉଜଙ୍କ ମଧ୍ୟରେ, ନଣନ୍ଦ ଭାଉଜଙ୍କ ମଧ୍ୟରେ ପାରିବାରିକ ଯେକୌଣସି ବିଶୃଙ୍ଖଳା ପାଇଁ ଏହାକୁ ବ୍ୟବହାର କରାଯାଇକରି ପାରିବାରିକ ସୁଖ ଶାନ୍ତି ଫେରାଇ ଅଣାଯାଇପାରେ। କିମ୍ବା ଏହାକୁ ଯଦି ଆପଣ ପାଖ ପଡ଼ୋଶୀରେ ବ୍ୟବହାର କରିକିରି କାହାକୁ ସେଭଳି ନିଜର ବଶ୍ୟତାରେ ରଖିବା ପାଇଁ ଚାହାନ୍ତି, ତେବେ ମଧ୍ୟ ପ୍ରୟୋଗ କରିପାରିବେ। କିମ୍ବା ସାମାଜିକ ସ୍ତରରେ ମଧ୍ୟ, ଯେଭଳିକି ଆପଣ କୌଣସି ଜାଗାରେ ଚାକିରି କରୁଛନ୍ତି ଏବଂ ଆପଣଙ୍କର ବସ୍ ବା ମୁଖ୍ୟ ପରିଚାଳକଙ୍କୁ ନିଜର ଆୟତ୍ତ ରଖିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। କିମ୍ବା କର୍ମଚାରୀ ମହଲରେ ପ୍ରୟୋଗ କରିପାରିବେ। ବ୍ୟବସାୟୀ ଭାଇ ବନ୍ଧୁମାନେ ମଧ୍ୟ ସେମାନଙ୍କର କର୍ମଚାରୀ ମହଲରେ ପ୍ରୟୋଗ କରିପାରିବେ। ଏହି ଶକ୍ତିଶାଳୀ ଉପାୟଟିର ରୂପରେଖ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସରଳ ପ୍ରୟୋଗଟି କିଭଳି, ଯାହା ମାଧ୍ୟମରେ ଆମେ ଯେକୌଣସି ବ୍ୟକ୍ତିକୁ ମଧ୍ୟ ଚାହିଁବା ଆମ ନିଜର କଣ୍ଟ୍ରୋଲ ଭିତରେ ରଖିପାରିବା। ସେଥିପାଇଁ ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ମାସର ଅଷ୍ଟମୀ ତିଥି ହେଉ, ପୂର୍ଣ୍ଣିମା ହେଉ କିମ୍ବା ଅମାବାସ୍ୟାରେ ହେଉ ପ୍ରୟୋଗ କରିପାରିବେ। ଭଲ କି ମନେ ରଖନ୍ତୁ, ଅଷ୍ଟମୀ ତିଥି, ପୂର୍ଣ୍ଣିମା କିମ୍ବା ଅମାବାସ୍ୟା, ଏ ଯେକୌଣସି ଗୋଟିଏ ଦିନ ଆପଣଙ୍କୁ ଯେଉଁ ସୁବିଧା ହେବ, ସେଇ ତିଥିରେ ଆପଣମାନେ ଏହାକୁ ପ୍ରୟୋଗ କରି ବସିବେ। ତେବେ ଆପଣ ଅଷ୍ଟମୀରେ ପ୍ରୟୋଗ କରନ୍ତୁ କିମ୍ବା ପୂର୍ଣ୍ଣିମାରେ ପ୍ରୟୋଗ କରନ୍ତୁ କିମ୍ବା ଅମାବାସ୍ୟାରେ ପ୍ରୟୋଗ କରନ୍ତୁ, କ'ଣ କରିବେ ଏଇଠି ଗଭୀର ଧ୍ୟାନ ଭାବରେ ଶୁଣନ୍ତୁ। ଆପଣ ପ୍ରଥମେ କିଛି ହଳଦୀ ରଙ୍ଗ ସଂଗ୍ରହ କରିବେ। ହଳଦୀ ରଙ୍ଗ କହିଲେ ଆପଣଙ୍କର ଘରେ ଯେଉଁ ହଳଦୀ ବ୍ୟବହାର କରନ୍ତି, ସେଇ ହଳଦୀ ମଧ୍ୟ ଚଳିବ କିମ୍ବା ୟେଲୋ କଲର୍ର ମାର୍କର ପେନ୍ ଚଳିବ କିମ୍ବା ୟେଲୋ କଲର୍ର ସ୍କେଚ୍ ପେନ୍ ଚଳିବ, ଆପଣଙ୍କର ଯେଭଳି ସୁବିଧା। ଆପଣ ପ୍ରଥମେ ହଳଦୀ ରଙ୍ଗରେ ନିଜର, ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଦକ୍ଷିଣ ପାଦ ତଳେ ଆପଣ ଏହାକୁ ଲେଖିବେ କିମ୍ବା ଯଦି ନାରୀ ଏ କ୍ରିୟାଟିକୁ କରୁଥାନ୍ତି, ତେବେ ସେମାନଙ୍କର ବାମ ପାଦ ତଳେ ଲେଖିବେ। ପ୍ରଥମେ ପାଦଟିକୁ ଭଲ ଭାବରେ ପରିଷ୍କାର କରିନେବେ, ଶୁଦ୍ଧ ଜଳରେ ଧୋଇକରି ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମ, ଯାହାକୁ ଆପଣ ନିଜର କଣ୍ଟ୍ରୋଲ ଭିତରେ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ଡାକ ନାମକୁ ସେଇଠି ଆପଣ ଏଇ ହଳଦୀ ରଙ୍ଗରେ ଲେଖିବେ। ଏହାକୁ ଯେତେବେଳେ ଆପଣମାନେ ଲେଖିବେ, ଲେଖି ସାରିଲା ପରେ ଆପଣ ଗୋଟିଏ ଛୋଟ ମନ୍ତ୍ର ଅଛି, ସେ ଛୋଟ ମନ୍ତ୍ରଟିକୁ ଆପଣ ପଦ୍ମାସନରେ ବସିକରି 108 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ବଶ୍ୟମୁଖୀ ରାଜମୁଖୀ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓମ୍ ବଶ୍ୟମୁଖୀ ରାଜମୁଖୀ ସ୍ୱାହା। ଆପଣ ଏହି କ୍ଷୁଦ୍ର ମନ୍ତ୍ରଟିକୁ ସେଇଠି ଆପଣ 108 ବାର ଉଚ୍ଚାରିତ କରିବେ। 108 ବାର ଗଣନ ପାଇଁ ଆପଣ ଯେକୌଣସି ତୁଳସୀର ମାଳା ବ୍ୟବହାର କରିପାରନ୍ତି, ହଳଦୀର ମାଳାକୁ ମଧ୍ୟ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ଆପଣ ସେଠି 108 ବାର ଉଚ୍ଚାରିତ କରିସାରିଲା ପରେ ଆପଣ ଯଦି ଏହି କ୍ରିୟାଟିକୁ ନିଜର ଶଯ୍ୟା ଉପରେ ବସି କରୁଛନ୍ତି, ତ ଆପଣଙ୍କର ଆସନ ଦରକାର ନାହିଁ। ଯଦି ଭୂମି ଉପରେ ବସି କରିବା ପାଇଁ ଚାହୁଁଛନ୍ତି, ତେବେ କୌଣସି ଗୋଟିଏ ଆସନ ବିଛାଇ ଦେବେ। ଆସନଟି ଆପଣଙ୍କର ହଳଦିଆ ରଙ୍ଗର ହେଇଥିଲେ ଚଳିବ। ତେବେ ଆପଣ ଏହି କ୍ରିୟାଟି କରିବା ପୂର୍ବରୁ ନିଜର ଶରୀରକୁ ହାଲକା ଭାବରେ ସାରିଦେବେ, ମେରୁଦଣ୍ଡଟିକୁ ଆପଣ ସିଧା ରଖିବେ, ମାନସିକ ଶାନ୍ତି ବଜାୟ ରଖିକି ଆପଣମାନେ ଏହି କ୍ରିୟାଟିକୁ କରିବେ ଏବଂ ଆପଣମାନଙ୍କର ଏହି ମନ୍ତ୍ର ଉଚ୍ଚାରଣ ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଗଭୀର ଧ୍ୟାନ ଭିତରକୁ ଆଣିଥିବେ। ଏଇଭଳି ଭାବରେ ଆପଣ ଏହାକୁ 108 ବାର ଉଚ୍ଚାରିତ କରିସାରିଲା ପରେ ଆପଣ କ'ଣ କରିବେ ନା, ସେଇ ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ଅଧିକ ମିଳାମିଶା କରିବା ପାଇଁ ଚେଷ୍ଟା କରିବେ। ଯଦି ବ୍ୟକ୍ତିଟି ଆପଣଙ୍କୁ ସୁଯୋଗ ନ ଦେଉଥାଏ, ଅର୍ଥାତ୍ ସେ ଆପଣଙ୍କୁ ବ୍ଲକ୍ କରି ରଖିଥାଏ କିମ୍ବା ଆପଣଙ୍କ ସହ କଥାବାର୍ତ୍ତା କରୁନଥାଏ କିମ୍ବା ବହୁତ ଦୂରରେ ଆପଣଙ୍କ ଠାରୁ ଥାଏ, ଯେଉଁଠିକି ଆପଣଙ୍କ ସେଠି ପହଞ୍ଚିବା ତା ପାଖରେ ଅସମ୍ଭବ ହୋଇଥାଏ, ତେବେ ତାର ଫଟୋକୁ ଆପଣ ମୋବାଇଲରେ ଫଟୋକୁ ହେଉ କିମ୍ବା ଯଦି ଫଟୋ ତାର ସେମିତି ଆପଣଙ୍କ ପାଖରେ ଥାଏ, ସେଇ ଫଟୋକୁ ଚାହିଁକିରି ଆପଣ ଦିନମାନ ଭିତରେ ଯେତେ ସମୟ ସେ ଫଟୋ ସହ ଆପଣ ସମୟ ବିତେଇ ପାରିବେ, ତା ସହ କାଳ୍ପନିକ ଭାବରେ କଥାବାର୍ତ୍ତା କରିବେ। ଏଇଭଳି ଭାବରେ ଏହି କ୍ରିୟା କଲା ପରେ ଟିକେ ମିଶିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଏ ବଶୀକରଣର ପ୍ରଭାବ ସମ୍ପୃକ୍ତ ବ୍ୟକ୍ତିର ମସ୍ତିଷ୍କ ଚକ୍ରରେ ବେଶୀ ଆନ୍ଦୋଳିତ କରିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଅଷ୍ଟମୀ ତିଥି ହେଉ, ପୂର୍ଣ୍ଣିମା ତିଥି ହେଉ କିମ୍ବା ଅମାବାସ୍ୟା ତିଥି ହେଉ, ସେଇଠୁ ଆରମ୍ଭ କରିକିରି କ୍ରମାଗତ ଭାବରେ ଆପଣଙ୍କୁ 8 ଦିନ ପାଇଁ କରିବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ ସମୟରେ କରିବେ। ଯେଉଁ ସମୟରେ ଆପଣମାନେ ଏହି କ୍ରିୟାଟିକୁ ପ୍ରଥମେ ଆରମ୍ଭ କରିଥିଲେ, ଅନୁରୂପ ଢଙ୍ଗରେ ଆପଣ ସେହି ସମୟଟିକୁ ହିଁ ଜଗିବେ ଏବଂ ସେହି ସମାନ ଭାବାବେଗରେ ଆପଣ ଏହି କ୍ରିୟାଟିକୁ 8 ଦିନ ପାଇଁ ଯଦି କମ୍ପ୍ଲିଟ୍ କରିନେଉଛନ୍ତି ଏବଂ ମୋ କଥା ଅନୁସାରେ ଯାଉଛନ୍ତି, ଅର୍ଥାତ୍ ଆପଣ ଏହାକୁ ସମ୍ପାଦିତ କଲା ପରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ନିଜ ସ୍ୱରୂପରେ ହେଉ କିମ୍ବା ତାଙ୍କର ଫଟୋ ମୂର୍ତ୍ତି ସହ ହେଉ, ଆପଣ ଯଦି ଗଭୀର ମିଳାମିଶା କରିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିବେ ସେ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିଯିବ। ଆପଣଙ୍କର କଥା ସେ ଚାଲିବା ପାଇଁ ଲାଗିବ, ଆପଣଙ୍କ କଥା ସେ ଉଠ ବସ ହେବ। ଆପଣ ତାକୁ ଯେତେବେଳେ ଯାହା ମଧ୍ୟ କହିବେ, ସେ ଅମାନ୍ୟ ହେବ ନାହିଁ। ଆପଣମାନେ ଏହି କ୍ରିୟାରେ ସଫଳ ହୋଇସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ରହିଲା, ଓଁ ବଶ୍ୟମୁଖୀ ରାଜମୁଖୀ ସ୍ୱାହା, ଏହାକୁ ଆପଣ ନିରନ୍ତର ସେଇଭଳି ଭାବରେ ଜପ କରିବାର ଅଛି। ତେବେ 108 ବାର ଜପନର ଆବଶ୍ୟକ ନାହିଁ। ଆପଣଙ୍କର ସଫଳତା ପରେ ଏହାକୁ ନିଜର ପୂଜା ସ୍ଥାନରେ ବସିକରି 21 ବାର ଦୈନିକ ଉଚ୍ଚାରିତ କରିବାର ଅଛି। ଶୋଇବା ପୂର୍ବରୁ 21 ବାର, ସକାଳେ ନିଦ୍ରା ତ୍ୟାଗ ପରେ 21 ବାର, ଏଇଭଳି ଭାବରେ କରୁଥିଲେ ଏଇ ମନ୍ତ୍ରର ଯେଉଁ ଉର୍ଜା, ଏ ଯେଉଁ ଶକ୍ତି, ଇଏ ଆପଣଙ୍କ ଭିତରେ ସେଇଭଳି ସବୁଦିନ ପାଇଁ ରହିବ ଏବଂ ସେଇ ବ୍ୟକ୍ତିଟି ଆପଣଙ୍କର ଜନ୍ମ ଜନ୍ମାନ୍ତର ପାଇଁ ନିଜର ନିୟନ୍ତ୍ରଣ ମଧ୍ୟରେ ରହିବ। ଏହି ସରଳ ପ୍ରୟୋଗଟିକୁ ଆପଣମାନେ ଆଜିଠାରୁ କରିକି ଦେଖନ୍ତୁ। ଯଦି ଜୀବନ ଭିତରେ କିଛି ଗଭୀର ଦୁଃଖ ଚାଲିଛି, କୌଣସି ବ୍ୟକ୍ତିକୁ ଆପଣ ସେଭଳି ମନ ଭିତରେ ଗଭୀର ଭାବରେ ଭଲ ପାଉଛନ୍ତି, ମାତ୍ର ସେ ବ୍ୟକ୍ତିଟି ଆପଣଙ୍କର ଆୟତ୍ତ ଭିତରକୁ ଆସୁନାହିଁ, ତେବେ ଅତ୍ୟନ୍ତ ସୁନ୍ଦର ଭାବରେ ତାର ସର୍ବସ୍ୱ ଆପଣଙ୍କୁ ସେ ଦାନ କରିବ ଏବଂ ଆପଣମାନଙ୍କର ସମସ୍ତ ଅଭୀଷ୍ଟ ସାଧନ ହୋଇପାରିବ। ତେବେ ଏହାକୁ କୌଣସି ଭୁଲ ଭାଲ କାର୍ଯ୍ୟରେ ଲଗେଇବେ, ସାମାଜିକ କ୍ଷତି କଲା ଭଳି କୌଣସି କାର୍ଯ୍ୟରେ ବିନିଯୋଗ କରିବେ ନାହିଁ। ଏଭଳି କଲେ ତନ୍ତ୍ରମନ୍ତ୍ର ଯେଉଁ ଓଲଟ କ୍ରିୟା ଅଛି, ଯାହାର କି ପରିଣାମ ସ୍ୱରୂପ ଆପଣଙ୍କୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆପଣଙ୍କର ଭବିଷ୍ୟତ ଜୀବନରେ ଆପଣଙ୍କୁ ଆଖିକି ନ ଦେଖାଯିବା, କାନକୁ ନ ଶୁଭିବା, ମୂକ ହୋଇଯିବା, ଏଭଳି କି ଆପଣଙ୍କର ବଂଶରେ ଅନେକ କ୍ଷୟକ୍ଷତି ଘଟିବାର ନଜିର ମଧ୍ୟ ଅଛି। ଏହାକୁ ଆପଣ ସେତେବେଳେ ପ୍ରୟୋଗ କରିବେ ଯେତେବେଳେ ସାମାଜିକ ମଙ୍ଗଳ ହେବ, ନିଜର ବ୍ୟକ୍ତିଗତ କଲ୍ୟାଣ ହେବ। ଯାହାକୁ ଚାହୁଁଛନ୍ତି ତାହା ସହ ବିବାହ କରିକିରି ଆପଣ ସଂସାର କରିବା ପାଇଁ ଚାହୁଁଛନ୍ତି, ଏଇଭଳି କ୍ଷେତ୍ରରେ ନିଜର ବ୍ୟବହାର କରିବେ କିମ୍ବା ପାରିବାରିକ ଶୃଙ୍ଖଳା ବଜାଇ ରଖିବା ପାଇଁ ଆପଣ ଏହାକୁ ପ୍ରୟୋଗ କରିପାରିବେ। ସାମାଜିକ ସ୍ତରରେ କଲ୍ୟାଣକର କାର୍ଯ୍ୟ ପାଇଁ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। କୌଣସି ବାଟେ କାହାର ସ୍ୱାର୍ଥକୁ କ୍ଷୟକ୍ଷତି କଲା ଭଳିଆ ଏବଂ ସେଇଭଳି ମନ୍ଦ ଲାଳସା, ଅତ୍ୟନ୍ତ କାମ ଶକ୍ତ ଉଦ୍ଦେଶ୍ୟରେ ଏହାକୁ ପ୍ରୟୋଗ କରିବେ ନାହିଁ। କଲେ ଗଭୀର ଭାବରେ କ୍ଷତିଗ୍ରସ୍ତ ଆପଣ ହେବେ। ମୁଁ ଏହାକୁ ଆପଣଙ୍କୁ ସତର୍କତା କରାଇ ଦେଉଛି। ଅତଏବ ଏହାକୁ କେବଳ ସତ୍ ଉଦ୍ଦେଶ୍ୟରେ, ସତ୍ କର୍ମରେ ବିନିଯୋଗ କରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟିକୁ ସଠିକ୍ ଭାବରେ ବୁଝିପାରିଛନ୍ତି, ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ବଶୀକରଣ କ୍ରିୟାର ସମସ୍ତେ ସାହାଯ୍ୟ ନେଇକି ତାଙ୍କ ଜୀବନରେ କିଛି ନା କିଛି ଉନ୍ନତି କରିପାରିବେ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।